ପହଞ୍ଚିବାକୁ ପଡ଼ିବ। ତା ଛଡ଼ା
ଡାଡି, ଏଇ ଦେଖନ୍ତୁ, ମୋର ମେସେଜ ଆସିଛି।
ଆରେ, ସତେ ତ!
ଆର୍ମି ଅଫିସର ହିସାବରେ ଲଦାଖରେ ମୋର ପୋଷ୍ଟିଂ ଆସିଛି।
ବାহ ବାह!
ମେଡିକାଲ ଆଉ ଫିଜିକାଲ ଫିଟନେସ୍ ତ ସରିଗଲା। 6 ମାସ ଟ୍ରେନିଂ ପରେ ମୁଁ ସର୍ଭିସରେ ଜଏନ୍ କରିବି।
ଆରେ, ତମେ ଲଦାଖ ଯିବ, ପୁଣି ସେଇ ଆତଙ୍କବାଦୀ ଏରିଆରେ ସର୍ଭିସ କରିବାକୁ?
ଆରେ ପିଙ୍କି, ଦେଶ ପାଇଁ ବିପଦ ସହିତ ସାମ୍ନା ନ କଲେ ସେ ସର୍ଭିସରେ କିଛି ମଜା ନଥାଏ। ଦେଶ ମାତୃକା ପାଇଁ ମୁଁ ମୋ ଜୀବନକୁ ବାଜି ଲଗାଇ ଦେବାକୁ ସବୁବେଳେ ପ୍ରସ୍ତୁତ।
ଏତେ ଆଉ ଭାଷଣ ମାରନା ଭାଇ, ମମିକୁ ଡାକିଦେବି ଯେ ତୋର ସେ ଚାକିରି ବାକିରି କଥା ଏକାଥରେ ଗୋଲ ହେଇଯିବ।
ନା ପିଙ୍କି, ରାଜା ଠିକ କହୁଛି। ସ୍ୱାଧୀନତାର ପୂର୍ବ ଇତିହାସ ଟିକେ ଦେଖ। ରାଜା ପୃଥ୍ୱୀରାଜ ଚୌହାନ, ଜୟରାଜଗୁରୁ, ବାଘାଯତୀନ କଥା ଟିକେ ଭାବ। ଏବେ ତ ଦେଶ ପରାଧୀନ ନାହିଁ ନା। ଆମ ରାଜା ଯେତେବେଳେ ସୈନ୍ୟମାନଙ୍କ ନେତୃତ୍ୱ ନେଇ ଶତ୍ରୁମାନଙ୍କ ସହ ଲଢ଼େଇ କରିବ, ଆଉ ତା ବୀରତ୍ୱ ପାଇଁ ଆମେ ତ ଗର୍ବ କରିବାର ଅଛି, ଡରିବାର କିଛି ନାହିଁ। ଆଉ କାପୁରୁଷ ପଡ଼ିଆକୁ ମୁଁ ଆଦୌ ପସନ୍ଦ କରିବିନି।
ଡାଡି ଠିକ କହୁଛନ୍ତି ପିଙ୍କି। ମୁଁ ସୀମାନ୍ତରେ ରହି ଆର୍ମି ଅଫିସର ହିସାବରେ ଭାରତ ସୈନ୍ୟମାନଙ୍କୁ ଉଦ୍ବୁଦ୍ଧ ଦେଇ ଶତ୍ରୁମାନଙ୍କ ବିପକ୍ଷରେ ଲଢ଼ି ଦେଶ ପାଇଁ ଗୌରବ ଆଣିବା ସହିତ ଦେଶକୁ ବିଜୟ ଲାଭ କରିବି।
ଆରେ, ଡ୍ରଇଂ ରୁମରେ ବସି କଣ କଥାବାର୍ତ୍ତା ହଉଛ କି? ଡାଇନିଂ ଟେବୁଲ ପାଖକୁ ଆସ। 9ଟା ବାଜିଗଲାଣି ପରା। ରତନ ଟେବୁଲରେ ଟିଫିନ ଚାହା ରେଡି କରିସାରିଲାଣି ଯେ।
ହଁ, ଯାଉଛି ଯାଉଛି। ତୁ ଦେଖିବୁ ପିଙ୍କି, ରାଜା ଠିକ କହୁଛି। ଯେତେବେଳେ ରାଜା ସୈନ୍ୟ ବିପକ୍ଷରେ ଲଢ଼େଇ କରିବ, ତା ବୀରତ୍ୱ ଟିଭି ପେପର ମିଡିଆରେ ବାହାରିବ, ପିତୃ ହୃଦୟ ଆମର କୁଣ୍ଢେ ମୋଟ ହେଇଯିବ। ନା କଣ ପିଙ୍କି?
ମା ଡାକି ଡାକି ବିରକ୍ତ ହେଇଗଲେଣି, ଜଳଖିଆ ଖାଇଦେବେ ଚାଲନ୍ତୁ।
ଠିକ ଅଛି। ହଉ।
ତୁମ ବାପ ପୁଅ ଝିଅଙ୍କର ଡିସ୍କସନ ସରିବନି ବୋଧେ। ଆଜି ତୁମ ଡାଡି ଛୁଟି ପାଇଛନ୍ତି ତ? ଏଜେଣ୍ଟ ନା ପୋଲିସ ସହିତ କଥା ହେଇପାରୁନାହାନ୍ତି। ପୁଅ ଝିଅ ସବୁ ମିଶି ଗପି ଚାଲିଛନ୍ତି। ହଉ ହଉ, ପରେ ଗପିବ, ଆଗ ଆସ, ଟିଫିନ କରିନେବ।
ଜାଣିଛୁ ମମି, ମୋର ପିଜି ରେଜଲ୍ଟ ବାହାରି ଯାଇଛି। ଆମ ୟୁନିଭର୍ସିଟିରେ ମୁଁ ମେଡିସିନ ଗୋଲ୍ଡ ମେଡାଲିଷ୍ଟ। ଆଉ ଏଇ ମାସ ପରେ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଜଏନ୍ କରିବି।
ହେ ଭଗବାନ, ମୋ କଥାକୁ ଠାକୁରେ ଶୁଣିଛନ୍ତି। ଆମ ଘର ବାଲେଶ୍ୱର ଫକୀରମୋହନ ବଜାରରେ। ପିଙ୍କିର ପୋଷ୍ଟିଂ ବି ବାଲେଶ୍ୱର ହସ୍ପିଟାଲରେ ହେଇଛି। ଆମେ ସେଇଠି ରହିବା।
ଆଉ ମମି, ମୋ ପାଖରେ କିଏ ରହିବ?
ତୋର କଣ କୋଉଠି ପୋଷ୍ଟିଂ ଆସିଛି କିରେ ରାଜା? କଣ ଚାନ୍ଦିପୁର ଆଇଟିଆଇରେ ନା ଗ୍ରୁପରେ?
ନା ନା ମମି, ମୋର ଆର୍ମି ଅଫିସର ହିସାବରେ ଲଦାଖରେ ପୋଷ୍ଟିଂ ଆସିଛି।
ଲଦାଖରେ?
ହଁ।
ନା ନା ରାଜା, ତୁ ସେଠାକୁ ଯାଆନା ରେ। ଆମର ଆର୍ମି ଅଫିସର ଚାକିରି ଦରକାର ନାହିଁ ରେ। ତୁ ତ ମେକାନିକରେ ଏମଟେକ୍ କରିଛୁ। ରେଲୱେ କିମ୍ବା ଅନ୍ୟ କୋଉଠି ଜବ୍ କର। ନହେଲେ ନାହିଁ ବାଂଲାଦେଶ ଯାଇ କୋଉଠି ପ୍ରାଇଭେଟ କମ୍ପାନୀରେ ଜବ୍ କର।
ହଁ ସାର୍, ମା ଯାହା କହୁଛନ୍ତି ଠିକ କହୁଛନ୍ତି। ରାଜାକୁ ଆମର ଆର୍ମି ଅଫିସର ନ ହେଇ କୌଣସି ରେଲୱେ ଫେଲୱେ କିମ୍ବା କମ୍ପାନୀ ଜବ୍ କଲେ ଭଲ ହୁଅନ୍ତା।
ଚୁପ୍ କର।
ମନ୍ଦିର।
ବଡ଼ ପାଟିରେ ମାରୁଛି ରତନକୁ ଡାକିଦେବ ସିନା, ହେଲେ ମତେ ନୁହେଁ। ରାଜା ଲଦାଖ ଯାଇପାରିବ ନାହିଁ। ଆମର ଆର୍ମି ଅଫିସର ଚାକିରି ଦରକାର ନାହିଁ। 3 ବର୍ଷ ପୂର୍ବେ ମୋ ସାନ ଭାଇ କାଶ୍ମୀରରେ ଆର୍ମିରେ ଜଏନ୍ ଦେଇଥିଲା। ମୋ ସ୍ତ୍ରୀ କୋଳରେ 1 ବର୍ଷର ଶିଶୁଟିଏ ଥିଲା। ମାତ୍ର ସେ ଶତ୍ରୁ ଗୁଳିରେ ସେ ଟଳି ପଡ଼ିଲା। ଆଜି ଦି ଭାଉଜର 4 ବର୍ଷର ଶିଶୁଟିଏ ବାପା ବାପା ବୋଲି ଖୋଜୁଛି। ମାକୁ ପଚାରୁଛି।
ରାଜା ଯେତେବେଳେ ସୈନ୍ୟମାନଙ୍କ ନେତୃତ୍ୱ ନେଇ ଶତ୍ରୁ ବିପକ୍ଷରେ ଲଢ଼େଇ କରିବ, ତା ବୀରତ୍ୱ ଯେତେବେଳେ ଟିଭି ପେପର ମିଡିଆରେ ବାହାରିବ, ପିତୃ ମାତୃ ହୃଦୟ ଆମର କୁଣ୍ଢେମୋଟ ହୋଇଯିବ।